ହରିଓମ। ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏହି ଅନଲାଇନ୍ କ୍ଲାସକୁ ମୁଁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଗତ କ୍ଲାସରେ ପଢ଼ାଇଥିଲେ 1.2 ପର୍ଯ୍ୟନ୍ତ। ଆଜି ଆମେ 1.3ର ପାଠ ପଢ଼ିବା, ଯାହାକି ରହିଛି ପ୍ରସଙ୍ଗ ଆମର ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। କ'ଣ ରହିଛି ନା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଆମର ପ୍ରସଙ୍ଗ ରହିଛି। ପ୍ରଥମେ ଗୋଟେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଗୋଟେ ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଠିକ ଅଛି, ଆମେ ପ୍ରଥମେ ଆଲୋଚନା କରିବା ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। 1 ନମ୍ବରରେ ଅଛି, କର ଦେଖନ୍ତୁ କ ନମ୍ବର, ଗୋଟେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ମନେକର ମୁଁ ଗୋଟେ ଧନାତ୍ମକ ସଂଖ୍ୟା ନେଲି +2 ଇଣ୍ଟୁ ଆଉ ଗୋଟେ ଧନାତ୍ମକ ସଂଖ୍ୟା ନେଲି +3। ଉତ୍ତର ଆସିଲା କ'ଣ ନା +2 ଇଣ୍ଟୁ +3, 2 ତିରିକି କେତେ ନା 6, +6। ଅର୍ଥାତ୍ ଗୋଟେ ଧନାତ୍ମକ ସଂଖ୍ୟା ସହ ଗୋଟେ ଧନାତ୍ମକ ସଂଖ୍ୟାର ମୁଁ ଗୁଣନ କଲି, ଗୁଣଫଳ ଆସିଲା କ'ଣ ସେଇ ଧନାତ୍ମକ ସଂଖ୍ୟା। ଏହା ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି, ଅଧିକ ଆଲୋଚନା କରିବା ଆବଶ୍ୟକତା ନାହିଁ। ତାପରେ ଦେଖିବା ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ଧନାତ୍ମକ ସଂଖ୍ୟା ସହ ଶୂନ ସହିତ କେମିତି ଗୁଣନ କରିବା? ମନେକର +2 ଏକ ଧନାତ୍ମକ ସଂଖ୍ୟା, ତାକୁ ଶୂନ ସହ ଗୁଣନ କରିବା, ଉତ୍ତର ସେଇ ଶୂନ ଆସିବ। କାହିଁକି ନା ଶୂନକୁ ଯେକୌଣସି ଧନାତ୍ମକ ସଂଖ୍ୟା ସହ ଗୁଣନ କଲେ ଗୁଣଫଳ ସେଇ ଶୂନ ହିଁ ଆସିଥାଏ। ସେମିତି ଯଦି ଆମେ +3 କି ଶୂନ ସାଙ୍ଗରେ ଗୁଣନ କରିବା, ଗୁଣଫଳ ମଧ୍ୟ ସେଇ ଶୂନ ଆସିବ। ତେଣୁ ଶୂନକୁ ଆମେ ଯାହା ସାଙ୍ଗରେ ଗୁଣନ କରିବା ଗୁଣଫଳ ଶୂନ ଆସିବ। ତାହେଲେ ଧନାତ୍ମକ ସଂଖ୍ୟା ସହ ଶୂନକୁ ଗୁଣନ କଲେ ଗୁଣଫଳ ଆସିବ କ'ଣ ସେଇ ଶୂନ। ତାପରେ ଦେଖିବା ଗ ନମ୍ବର, ଧନାତ୍ମକ ସହ ଋଣାତ୍ମକର ଗୁଣନ। ମନେକର ମୁଁ ଲେଖିଲି +2 ଇଣ୍ଟୁ -3, ତାହେଲେ ଉତ୍ତର ଆସିବ 2 ତିରିକି 6, ପ୍ଲସକୁ ମାଇନସରେ ଗୁଣିଲେ ସେ ମାଇନସ। ମନେକର +5 ଇଣ୍ଟୁ -2, ତାହେଲେ 5 ଦୁଗୁଣେ 10, ପ୍ଲସକୁ ମାଇନସରେ ଗୁଣିଲେ ମାଇନସ। ତାହେଲେ ଆମେ ଜାଣିଲେ କ'ଣ ନା ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହିଁ ଆସେ। ମନେ ରଖନ୍ତୁ, ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସହ ଗୁଣନ କଲେ ଗୁଣଫଳ ସର୍ବଦା କ'ଣ ଆସିବ ନା ଋଣାତ୍ମକ ସଂଖ୍ୟା ଆସିବ। ତାପରେ ଶୂନ ସହ ଋଣାତ୍ମକ ସଂଖ୍ୟା ଗୁଣନ କରିବା। ମନେକର -0 ଗୁଣନ -3, ତାହେଲେ ଉତ୍ତର ଆସିବ କ'ଣ ନା ସେଇ ଶୂନ। ଯଦି ଶୂନ ଗୁଣନ -4, ଉତ୍ତର ଆସିବ କ'ଣ ସେଇ ଶୂନ। ଅର୍ଥାତ୍ ଶୂନକୁ ଧନାତ୍ମକ ସଂଖ୍ୟା ସହ ଗୁଣନ କର କିମ୍ବା ଋଣାତ୍ମକ ସଂଖ୍ୟା ସହ ଗୁଣନ କର, ଗୁଣଫଳ ସେଇ ଶୂନ ହିଁ ଆସିବ। ତାପରେ କହିଲା ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ସହ ଗୁଣନ କରିବା। ଗ ନମ୍ବର, ଋଣାତ୍ମକ ମନେକର -5, ଧନାତ୍ମକ 6, +6, ତାହେଲେ 5 ଗୁଣନ 6 ସମାନେ 30, ପ୍ଲସ୍ ମାଇନସ୍ ଗୁଣିଦେଲେ ମାଇନସ୍। ତାହେଲେ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ସହ ଗୁଣନ କଲେ ଗୁଣଫଳ କ'ଣ ଆସିବ ନା ଋଣାତ୍ମକ ଆସିବ। ମନେ ରଖନ୍ତୁ, ଋଣାତ୍ମକକୁ ଧନାତ୍ମକ ସହ ଗୁଣନ କଲେ ସେଇ ଉତ୍ତର ଋଣାତ୍ମକ ହିଁ ଆସିବ। ତାପରେ କହିଲା ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିବା। ମନେକର -3 ଗୁଣନ -4, 3 କି 4 ଗୁଣିଲେ 12, ମାଇନସକୁ ମାଇନସରେ ଗୁଣିଲେ କ'ଣ ଆସିବ ପ୍ଲସ୍। ତାହେଲେ ଋଣାତ୍ମକକୁ ଋଣାତ୍ମକ ସାଙ୍ଗରେ ଗୁଣିଲେ ଧନାତ୍ମକ ଆସୁଛି। ମନେ ରଖନ୍ତୁ, ଋଣାତ୍ମକକୁ ଋଣାତ୍ମକ ସହ ଗୁଣିଲେ କ'ଣ ଆସିବ ନା ଧନାତ୍ମକ। ତାହେଲେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସାଙ୍ଗରେ ଗୁଣିଲେ ଧନାତ୍ମକ। ତାହେଲେ ମନେ ରଖନ୍ତୁ, ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ଏ ଗୁଣନ ମାଇନସ ବି ଯାହା, ମାଇନସ ବି ମାଇନସ ଏ ଗୁଣନ ବି ତାହା, ଏବଂ ମାଇନସ କମନ ନେଇଗଲେ ଏ ଗୁଣନ ବି ମଧ୍ୟ ତାହା ହେବ। For example, a equal to 2 ନିଅ, b equal to 3 ନିଅ, ତାହେଲେ ଏ ଗୁଣନ ମାଇନସ ବି ଅର୍ଥ ଏ ହେଉଛି 2, ବି ହେଉଛି 3, 3 ହେଲେ ମାଇନସ୍ ଅଛି ପୂର୍ବରୁ -3, 2 ତିରିକି 6। ଏ ଧନାତ୍ମକ ଋଣାତ୍ମକ ଗୁଣା ହେଲେ ଋଣାତ୍ମକ -6 ଆସିବ। ଏଇଟା ଦେଖନ୍ତୁ, ଏଇଟା 1 ଗଲା, 2ରେ ମାଇନସ୍ ଏ ଗୁଣନ ବି ମଧ୍ୟ ସେଇ ଆସିବାକୁ ଅଛି। ମାଇନସ୍ ଏ କିଏ ନା -2 ଗୁଣନ ବି ହେଉଛି 3। ତାହେଲେ ଯଦି ଆମେ ଗୁଣିବା 2 କି 3ରେ ଗୁଣିଲେ 6, ମାଇନସ୍ କୁ ମାଇନସ୍ ସେଇ -6 ଆସିବ। ଯଦି ଆମେ 3ଟାକୁ ନେବା ମାଇନସ୍ ବନ୍ଧନୀ ମଧ୍ୟରେ ଏ ଗୁଣନ ବି, ତାହେଲେ ମାଇନସ୍ କମନ ନେଇଗଲା, ମାଇନସ୍ ଚିହ୍ନ ଦେଇଦେଲା। ଏ ହେଉଛି 2, ବି ହେଉଛି 3, 2 ତିରିକି 6, ତାହେଲେ ଏଇଟା ସେଇ -6। ତାହେଲେ ଏଥର ଆମେ ଜାଣିଲେ କ'ଣ ନା ଯଦି ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ତାହେଲେ ଏ ଗୁଣନ ମାଇନସ୍ ବି ଯାହା, ମାଇନସ୍ ଏ ଗୁଣନ ବି ତାହା, ମାଇନସ୍ ଏ ଗୁଣନ ବି ତାହା। ଅର୍ଥ ମାଇନସ୍ ଚିହ୍ନ ଏଠି ରହୁ କିମ୍ବା ଏଠି ରହୁ କିମ୍ବା ଏ ଦୁଇଟା ଯାକ ଗୁଣା ହେଇକି ତା ପୂର୍ବରୁ ମାଇନସ୍ ଚିହ୍ନ ରହୁ, କିଛି ଫରକ ପଡୁନି, ସମାନ ରେଜଲ୍ଟ ଆସୁଛି। ହେଲା, ତେଣୁ ମାଇନସ୍ ଚିହ୍ନ ଏ ପାଖରେ ରହିଲେ ବି ପାଖରେ ରହିଲେ ଯାହା, ଏ ପାଖରେ ରହିଲେ ସେଇଆ, ଏ ଦି ଜଣଙ୍କ ଗୁଣଫଳ ପୂର୍ବରୁ ମଧ୍ୟ ମାଇନସ୍ ଚିହ୍ନ ରହିଲେ ତାହା। ସେମିତି ଆମେ କହିପାରିବା କ'ଣ ନା ବି ଆଉ ସି ଯଦି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ତାହେଲେ ବି ଗୁଣନ ମାଇନସ୍ ସି ଯାହା, ମାଇନସ୍ ବି ଗୁଣନ ସି ତାହା, ଆଉ ମାଇନସ୍ ବି ଗୁଣନ ସି ମଧ୍ୟ ସେଇଆ। ସେମିତି ଆମେ କହିପାରିବା 5 ଆଉ 6 ଯଦି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ତାହେଲେ 5 ଇଣ୍ଟୁ -6 ଯାହା, ମାନେ ଦୁଇଟା ଗୁଣିଲେ ଗୁଣଫଳ ଯାହା ମିଳିବ, -5 ଗୁଣନ 6 ମଧ୍ୟ ତାହା, ଏବଂ 5 ଗୁଣନ 6 5 ଇଣ୍ଟୁ 6 ର ଋଣାତ୍ମକ ରୂପ ମଧ୍ୟ ସେଇଆ। ଏ ତିନିଟା ଯାକ ସମାନ। ବୁଝିହେଲା? ପରବର୍ତ୍ତୀ ଏବେ ପଢିବା ତିନୋଟି ବା ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣନ। କେମିତି ନା ମନେକର ମୁଁ ଦେଲି ତିନୋଟି ବା ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣନ, -2 into -3 into -4। ଦେଖ, ଆମେ ୟା ପୂର୍ବରୁ ଆଲୋଚନା କରିଛେ ଯେ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣିଲେ କ'ଣ ହେବ, ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣନ କଲେ କ'ଣ ହେବ, ଆଉ ଋଣାତ୍ମକ ସଂଖ୍ୟାକୁ ଶୂନରେ ଗୁଣନ କଲେ କ'ଣ ହେବ। ଆମେ ଜାଣିଛେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣନ କଲେ ଧନାତ୍ମକ ହେବ। ତ ପ୍ରଥମ ଦୁଇଟି ଆମେ ଗୁଣନ କରିବା, 2 କି 3ରେ ଗୁଣିଲେ 6, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, ତାପରେ ଆସିଲା -4, ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା, ଠିକ ନା ନାହିଁ? ତାହେଲେ ଏଇଟା ଗୋଟେ ଧନାତ୍ମକ, ଏଇଟା ଗୋଟେ ଋଣାତ୍ମକ। ପୂର୍ବରୁ ମୁଁ କହିଛି ଧନାତ୍ମକ ସହ ଋଣାତ୍ମକ ଗୁଣିଲେ ଗୁଣଫଳ ସେଇ ଋଣାତ୍ମକ ହେବ। 6କୁ 4ରେ ଗୁଣିଲେ କେତେ ନା 24, 24, 6 ଚଉକୁ 24, ଆଉ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, କାରଣ ଧନାତ୍ମକ ଋଣାତ୍ମକ ସହ ଗୁଣିଲେ ଗୁଣଫଳ ଋଣାତ୍ମକ। ତାହେଲେ ଆମେ ଏଠି ତିନୋଟି ସଂଖ୍ୟାର ଗୁଣଫଳ ନେଲେ, ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଗୋଟେ ଋଣାତ୍ମକ ସଂଖ୍ୟା ବାହାରିଲା। ସେମିତି ଆମେ ଚାରୋଟି ଋଣାତ୍ମକ ସଂଖ୍ୟା ନେବା, -1 ଗୁଣନ -2 ଗୁଣନ -3 ଗୁଣନ -4, ଏ ଚାରିଟା ଋଣାତ୍ମକ। ଆମେ ଦୁଇଟା ଗୁଣିବା, -1କୁ -2, ଋଣାତ୍ମକକୁ ଋଣାତ୍ମକରେ ଗୁଣିଲେ ଧନାତ୍ମକ, 1 ଦୁଗୁଣେ 2, ମାଇନସ୍ ମାଇନସ୍ ପ୍ଲସ୍ ଗୁଣନ, ଇଏ ଦୁଇଟାକୁ ସେମିତି ଗୁଣିବା, ଋଣାତ୍ମକକୁ ଋଣାତ୍ମକରେ ଗୁଣିଲେ ଧନାତ୍ମକ, 3 କି 4ରେ ଗୁଣିଲେ 12, ତାହେଲେ ପ୍ଲସ୍କୁ ଧନାତ୍ମକକୁ ଧନାତ୍ମକରେ ଗୁଣିଲେ କ'ଣ ହେବ? ଧନାତ୍ମକ, 12 ଦୁଗୁଣେ 24, ସେଇ ପ୍ଲସ୍। ତାହେଲେ ଚାରିଟା ଋଣାତ୍ମକ ସଂଖ୍ୟାର ଗୁଣନ କ'ଣ ହେଲା ନା ଧନାତ୍ମକ ହେଲା। ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ହେଲା, ଚାରୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ ହେଲା। ତ ଆମେ ପାଞ୍ଚଟି ଋଣାତ୍ମକ ସଂଖ୍ୟାକୁ ଗୁଣିବା, -1 ଗୁଣନ -1 ଗୁଣନ -2 ଗୁଣନ -2 ଗୁଣନ -3। ଦେଖନ୍ତୁ ପାଞ୍ଚଟି ଋଣାତ୍ମକ ସଂଖ୍ୟା, 1 2 3 4 5। ଏଠି ଦେଖନ୍ତୁ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, 1କୁ 1ରେ ଗୁଣିଲେ 1। ଏଠି ଦୁଇଟା ଗୁଣିଦେବା, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, 2 କି 2ରେ ଗୁଣିଲେ 4, ଏଠି ରହିଲା -3।
ସମାନ। ଆଉ କ'ଣ ପ୍ଲସ୍ 1କୁ ପ୍ଲସ୍ 4 ଗୁଣିଲେ, 1କୁ 4ରେ ଗୁଣିଲେ 1, ପ୍ଲସ୍ ପ୍ଲସ୍ରେ ଗୁଣିଲେ ପ୍ଲସ୍, 1କୁ 4ରେ ଗୁଣିଲେ 4, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ପ୍ଲସ୍ 4 ଇଣ୍ଟୁ ମାଇନସ୍ 3 ସମାନେ 4 କି 3ରେ ଗୁଣିଲେ 12, ଆଉ ଧନାତ୍ମକକୁ ଋଣାତ୍ମକରେ ଗୁଣିଲେ ଋଣାତ୍ମକ, ଉତ୍ତର ହେଲା ମାଇନସ୍ 12। ତାହେଲେ ଏଇଟା ଆସିଲା କ'ଣ ନା ଋଣାତ୍ମକ। ତିନୋଟି ନେଲି, ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଗୋଟେ ଋଣାତ୍ମକ ସଂଖ୍ୟା ବାହାରିଲା। ଚାରୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଗୋଟେ ଧନାତ୍ମକ ବାହାରିଲା। ପାଞ୍ଚଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଗୋଟେ ଋଣାତ୍ମକ ବାହାରିଲା। ଏବେ ଛଅଟି ନେବା। -1 ଗୁଣନ -2 into -2 into -3 into -3, 1 2 3 4 5 into -1। ସେମିତି ଗୁଣିବା। ସମାନ -1 -2, ମାଇନସ୍କୁ ମାଇନସ୍, ଋଣାତ୍ମକକୁ ଋଣାତ୍ମକ ଗୁଣିଲେ ଧନାତ୍ମକ, 1କୁ 2ରେ ଗୁଣିଲେ 2, ଏ ଦୁଇଟା ଗଲା। ଏପଟେ ଦୁଇଟା ଆସ, ଋଣାତ୍ମକ ଋଣାତ୍ମକ ଗୁଣିଲେ ଧନାତ୍ମକ, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, 2କୁ 3ରେ ଗୁଣିଲେ 6। ତାପରେ ମାଇନସ୍କୁ ମାଇନସ୍ରେ ଗୁଣିଲେ ବା ଋଣାତ୍ମକକୁ ଋଣାତ୍ମକରେ ଗୁଣିଲେ ଧନାତ୍ମକ, ବା ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, 3 କେ 3। ଦେଖ, ପ୍ଲସ୍ 2 ପ୍ଲସ୍ 6 ବା ଧନାତ୍ମକକୁ ଧନାତ୍ମକରେ ଗୁଣିଲେ ଧନାତ୍ମକ, 2 ଇଣ୍ଟୁ 6, 2 ଛକ 12। ତାକୁ କାହା ସାଙ୍ଗରେ ଗୁଣିବା ନା ପ୍ଲସ୍ 3, ଇଏ ସରିଲା ପ୍ଲସ୍ 3। ତାହେଲେ ଇଏ ବି ଧନାତ୍ମକ, ତାହେଲେ 12 ତିରିକି 36, ପ୍ଲସ୍ ପ୍ଲସ୍ରେ ଗୁଣିଲେ ପ୍ଲସ୍। ତାହେଲେ ଛଅଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟେ ଧନାତ୍ମକ ହେଲା। ଏବେ ଦେଖନ୍ତୁ, ତିନିଟା ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ, ଚାରିଟା ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ, ଧନାତ୍ମକ, ପାଞ୍ଚଟା ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ, ଛଅଟା ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ। ଅର୍ଥ ଯେତେବେଳେ ଅଯୁଗ୍ମ ସଂଖ୍ୟା ଆସୁଛି, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ସେତେବେଳେ ଋଣାତ୍ମକ ବାହାରୁଛି। ଯେତେବେଳେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ଆସୁଛି, ସେତେବେଳେ ଗୁଣଫଳ ଧନାତ୍ମକ ବାହାରୁଛି। ତେଣୁ ମନେ ରଖିବେ, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ଆସିବ, ଆଉ ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ଯୁଗ୍ମ ସଂଖ୍ୟା ଆସିବ, ଧନାତ୍ମକ ଆସିବ। ଏଟା ମନେ ରଖନ୍ତୁ, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ସେଇ ଋଣାତ୍ମକ, ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ। ବୁଝିହେଲା? ତାହେଲେ ଯଦି ପଚରା ହବ 15ଟି ଋଣାତ୍ମକ ସଂଖ୍ୟାର ଗୁଣଫଳ, ତାହେଲେ 15ଟି ଋଣାତ୍ମକ ସଂଖ୍ୟାର ଗୁଣଫଳ, 15ଟା ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା, ଏକ ଘରେ 5 ଅଛି, ତାହେଲେ ଉତ୍ତର ଆସିବ ଋଣାତ୍ମକ। ଯଦି କୁହାହବ 20ଟି ଋଣାତ୍ମକ ସଂଖ୍ୟାର ଗୁଣଫଳ, 20, ଏକ ଘରେ 0 ଅଛି, ଏଇଟା ଯୁଗ୍ମ ସଂଖ୍ୟକ, ତାହେଲେ ଉତ୍ତର ଆସିବ କ'ଣ ନା ଧନାତ୍ମକ। ମନେ ରଖିବେ, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ, ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ। ହରି ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଦେଖନ୍ତୁ, ପ୍ରଥମେ ପଢିବା ସମୃଦ୍ଧି ନିୟମ ବା କ୍ଲୋଜର ଲ କ'ଣ ରହିଛି ନା, ଆମେ ଆଗରୁ ମଧ୍ୟ ଜାଣିଛେ ସମୃଦ୍ଧି ନିୟମ ବିଷୟରେ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ପଢିଲା ବେଳେ ଆମେ ପଢିଥିଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯଦି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, କରୁଥିଲା ମଧ୍ୟ। ଏବେ ଦେଖିବା ଗୁଣନ ପ୍ରକ୍ରିୟାରେ ସେଇ ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ଦେଖିବା। କ'ଣ ନା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଯଦି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁଛି। କେମିତି ନା, ଏ ଯଦି ଏକ ମନେକର 2 ଗୋଟେ ପୂର୍ଣ୍ଣ ସଂଖ୍ୟା, -3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୁଣିଦେଲେ।
ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। +4 ଗୋଟେ ପୂର୍ଣ୍ଣ ସଂଖ୍ୟା, +8 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୁଣିଦେଲେ +32, ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। 0 ଗୋଟେ ପୂର୍ଣ୍ଣ ସଂଖ୍ୟା, -3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୁଣିଦେଲେ ଗୁଣଫଳ 0, 0 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। -4 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୁଣିଦେଲେ -12, ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଅର୍ଥ ଆପଣମାନେ ଯାହା ବି ପୂର୍ଣ୍ଣ ସଂଖ୍ୟା ନିଅନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ଦେଖ, ସେଇଭଳି ଆମେ କହିପାରିବା ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଦୁଇଟି ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ମଧ୍ୟ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ହେଲା, ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ବୁଝିଲା? ତାପରେ ପଢିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ ଲ। ଆମେ କଣ ପଢିଥିଲେ ନା, ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ଏ ଗୁଣନ ବି ଯାହା, ବି ଗୁଣନ ଏ ସେଇଆ। ତାହେଲେ ଆମେ ଜାଣିବା ଯେ ଏ କ୍ରମ ବିନିମୟ ନିୟମ ପାଳନ କରୁଛି ବୋଲି। ଏକ୍ଜାମ୍ପଲ, ମନେକର a equal to 2 ନିଅ, b equal to -3 ନିଅ, a ଗୁଣନ b କେତେ ହବ ନା 2 ଗୁଣନ -3 ସମାନେ -6, ବା b ଗୁଣନ a, b ହେଉଛି କିଏ? -3 into 2 equal to -6। ତାହେଲେ ଏଥିରୁ ଆମେ କଣ ଜାଣିଲେ ନା a ଗୁଣନ b ଯାହା, b ଗୁଣନ a ସେଇଆ। ଅର୍ଥାତ୍ ଆପଣ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନିଅନ୍ତୁ, ତାକୁ ଗୁଣନ କରନ୍ତୁ ଏବଂ ସେମାନଙ୍କର କ୍ରମ ଅଦଳ ବଦଳ କରି ଗୁଣନ କରନ୍ତୁ, ଗୁଣଫଳ ଦୁଇଟାକ ସମାନ ହେବ। ଏହି କ୍ଷେତ୍ରରେ ଆମେ କହିପାରିବା କଣ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଆସିବା ସହଯୋଗୀ ନିୟମ। ଏହି ସହଯୋଗୀ ନିୟମ ବା ଯାହାର ଇଂଲିଶ ନାମ ରହିଛି ଆସୋସିଏଟିଭ ଲ, ଏ ତିନୋଟି ସଂଖ୍ୟାର ଗୁଣନ କାର୍ଯ୍ୟ ପାଇଁ ସହଯୋଗୀ ଅଟେ, ସହଜସାଧ୍ୟ ଅଟେ। ତାହେଲେ ଆମେ ତିନୋଟି ସଂଖ୍ୟାକୁ ଗୁଣନ କରିବା। ମନେକର -2 ଆଉ +3, -4, ଏ ତିନିଟା ଗୋଟେ ସଂଖ୍ୟା ଆମେ ଗୁଣିଦେବା। -2 into +3 into -4 ସମାନ କେତେ ହେଉଛି ନା ମାଇନସକୁ ପ୍ଲସରେ ଗୁଣିଲେ ମାଇନସ। ଯଦି ଆମେ ଏ ଦୁଇଟା ଆଗ ଗୁଣିବା, ଏ ତିନିଟା ଯାକ ଆମେ ଗୁଣିବା, 2 ତିରିକି 6 ଚଉକୁ କେତେ ନା 24। ମାଇନସକୁ ପ୍ଲସରେ ଗୁଣିଲେ ମାଇନସ, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ, +24 ହେଉଛି ତାର ଗୁଣଫଳ। ସେ କହିଛି କ'ଣ ନା ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଯେଉଁ ଗୁଣଫଳ ମିଳିବ, ଏମାନଙ୍କ ମଧ୍ୟରୁ ପ୍ରଥମେ ଯେକୌଣସି ଦୁଇଟିର ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରି ସେମାନଙ୍କର ଗୁଣଫଳ ସହିତ ତୃତୀୟକୁ ଗୁଣନ କଲେ ଗୁଣଫଳ ସର୍ବଦା ସମାନ ହେବ। ଯଦି ଏହି ନିୟମଟି ହେବ, ତାହେଲେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତ ଦେଖିବା, ମୁଁ ପ୍ରଥମେ ତିନୋଟି ଯାକ ଗୁଣିଦେଲି, ଗୁଣଫଳ ହେଲା +24। ଆଚ୍ଛା ଦେଖିବା, ଏଇ ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଆମେ ପ୍ରଥମେ ଯେକୌଣସି ଦୁଇଟିକୁ ନେବା। ଯଦି ମୁଁ ପ୍ରଥମେ ନେବି -2 -4, -2 ଗୁଣନ -4, ମୁଁ ପ୍ରଥମେ ଏଇ ଦୁଇଟିକୁ ନେଲି, ତାପରେ ଗୁଣନ କଲି +3। ଦେଖିବା କେତେ ହେଉଛି। ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, 2 କି 4ରେ ଗୁଣିଲେ 8, ଏପଟେ ରହିଲା ଗୁଣନ +3, ତାହେଲେ 8 3 କେତେ? 24। ପ୍ଲସକୁ ପ୍ଲସରେ ଗୁଣିଲେ ପ୍ଲସ୍, +24। ସେଇ ଏକା ୟାର ଆନ୍ସର ଯାହା ହେବାର ଥିଲା, ଏ ଆନ୍ସର ସେ ହେବାର। ଯଦି ମୁଁ ପ୍ରଥମେ +3 ଆଉ -4କୁ ଗୁଣିବି ଦୁଇଟା ଯାକ, ତାପରେ -2କୁ ପଛରେ ଗୁଣିବି। ମୁଁ ପ୍ରଥମେ +3 ଗୁଣନ -4 କଲି, ହେଲା, ତାପରେ ମୁଁ ଗୁଣିବି -2। ଦେଖିବା କେତେ ହେଉଛି। ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, 3 କି 4ରେ ଗୁଣିଲେ 12, -12। ତାପରେ ଗୁଣନ -2, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, 12କୁ 2ରେ ଗୁଣିଲେ 14। ତାହେଲେ ଆମେ ଯାହା ଭାବିଥିଲେ ସେଇଆ ହେଲା। ଅର୍ଥାତ୍ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଯାହା ଗୁଣଫଳ ମିଳିବ, ଏମାନଙ୍କ ମଧ୍ୟରୁ ପ୍ରଥମେ ଯେକୌଣସି ଦୁଇଟିର ଗୁଣଫଳ ସହିତ ତୃତୀୟଟିକୁ ଗୁଣନ କଲେ ଗୁଣଫଳ ସମାନ ବାହାରିବ। ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ସମାନ ବାହାରିଲା। ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଠିକ ଅଛି, ପରବର୍ତ୍ତୀ ବଣ୍ଟନ। ହରି ଓମ୍। ଏବେ ଦେଖିବା ବଣ୍ଟନ ନିୟମ, ଯାହାକୁ କହନ୍ତି ଡିଷ୍ଟ୍ରିବ୍ୟୁଟିଭ ଲ। ଏଇ ବଣ୍ଟନ ନିୟମ ଆମେ କାହିଁକି ଗଣିତରେ ପ୍ରୟୋଗ କରିଥାଉ? ବଣ୍ଟନ ନିୟମ ଆମେ ଏଥିପାଇଁ ପ୍ରୟୋଗ କରିଥାଉ କି ଗୁଣନ କାର୍ଯ୍ୟକୁ ସହଜସାଧ୍ୟ କରିବା ପାଇଁ ଆମେ ବଣ୍ଟନ ନିୟମର ପ୍ରୟୋଗ କରିଥାଉ। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚିନ୍, 16 ଗୁଣନ 12। ଆମେ ଯଦି 16କୁ 12ରେ ଗୁଣିବା, କ'ଣ କରିବା ନା ଗୁଣିବା ଏମିତି 16କୁ 12ରେ। କେମିତି ଗୁଣିବା ନା 2 ଷୋକ 12, 2ରେ ଫେରିଲା 1, 2 କେ 2, 6 କେ 6, 6 2 8, 8 1 8, 1 କେ 1। ତାହେଲେ 2 8 1 9, ଏତିକି ହେବ ଉତ୍ତର ନା ନାଇଁ? ଯଦି ଆମେ ସେହିପରି ନ କରିକି ଆମେ କ'ଣ କରିବା ନା ଏଭଳି ଗୁଣିବା ନା 16 ଗୁଣନ ଏଇ 12କୁ ଆମେ କ'ଣ କରିବା? ବାଣ୍ଟି ଦେବା। 12ଟା କ'ଣ ନା 10 ଯୁକ୍ତ 2 ହେଉଛି 12। ତାହେଲେ ଆମେ କ'ଣ କରିବା ନା 16କୁ 10ରେ ଗୁଣିବା, ପୁଣି ଯୁକ୍ତ 16କୁ 10ରେ ଗୁଣିଦେବା, ପୁଣି 16କୁ 2ରେ ଗୁଣିଦେବା। ୟାର ଗୁଣଫଳ ୟାର ଗୁଣଫଳ ଯୋଗ କରିଦେବା। 16 ଦଶା 160, ଏଠି 16 ଦୁଗୁଣେ 32, 160ରେ 32 ମିଶିଲେ 142। କହିବାର ଅର୍ଥ ଆପଣମାନେ ସୂତ୍ର ଆଗରୁ ଜାଣିଛନ୍ତି, ଯାହା ହେଉଛି ବଣ୍ଟନ ନିୟମର ସୂତ୍ର, ଏ ଗୁଣନ ବି ପ୍ଲସ୍ ସି ଇକ୍ୱାଲ ଟୁ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଯଦି ଆମେ ଏଇ ଫର୍ମାଟକୁ ଆଣିବା ହାରି, ତାହେଲେ ଏଇଟା ଆମେ ଆରାମସେ କରିପାରିବା। ଏ ଗୁଣନ ବି ପ୍ଲସ୍ ସି ସମାନ ଏ କୁ ବି ସାଙ୍ଗରେ ଗୁଣି, ପୁଣି ଏ କୁ ସି ସାଙ୍ଗରେ ଗୁଣି, ଦିଟାକୁ ମିଶେଇବା। ଏ ଗୁଣନ ବି, ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି। ଏଇଟା ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତେଣୁ ପ୍ରଥମ କର୍ତ୍ତବ୍ୟ ଆପଣମାନଙ୍କର କୋଉଟାକୁ ଭାଙ୍ଗିଲେ ବା ବାଣ୍ଟିଲେ, କୋଉଟାକୁ ବାଣ୍ଟିଲେ ଆମର ଗୁଣନ କାର୍ଯ୍ୟ ସହଜ ହେବ, ଏଇଟା ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ। ସେମିତି ଦେଇଥିବ 16 ଗୁଣନ 13, ତାହେଲେ କ'ଣ କରିବା ନା 16କୁ 13ରେ ଗୁଣିବା, ଯାହା ରେଜଲ୍ଟ ବାହାରିବ। ଯଦି ଆମେ ତାକୁ ବଣ୍ଟନ ନିୟମ ପ୍ରୟୋଗ କରିବା, ଆହୁରି ଶୀଘ୍ର ସହଜରେ ବାହାରିବ। କ'ଣ ନା 16 ଗୁଣନ ତାକୁ ଭାଙ୍ଗି ଦିଅ, 10 ଯୁକ୍ତ 3 କରିଦିଅ, ହେଇଗଲା ଆମର ଏ ଗୁଣନ ବି ପ୍ଲସ୍ ସି ଫର୍ମାଟକୁ ପଳେଇ ଆସିଲା। ଆମେ ଏବେ କ'ଣ କରିବା ନା ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏ ଗୁଣନ ବି 16 ଗୁଣନ 10, 16 ଗୁଣନ 10 ଯୁକ୍ତ ପୁଣି 16 ଗୁଣନ 3, ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ବୁଝିହେଲା? ତାହେଲେ ଆମେ କ'ଣ କରିବା? 16 ଦଶା 160 ଯୁକ୍ତ 16 ତିରିକି 48, 160ରେ 40 ମିଶିଲେ 100, କେତେ? 160 40 100, 208 ହେଲା। 160 48 ମିଶିଲେ 208। ଏହିପରି ଭାବରେ ଆମେ ସହଜରେ ପ୍ରଶ୍ନ ସମାଧାନ କରିପାରିବା। ଯଦି ସେମିତି ନଥାଇକି ପ୍ରଶ୍ନ ଏମିତି ଥିବ କ'ଣ ନା ମନେକର ଥିବ 18 ଗୁଣନ 9 ଯୁକ୍ତ 18 ଗୁଣନ 1, ୟାକୁ ଦେଖିଲେ ଆପଣମାନେ ଜାଣିବେ ଏଇଠି କ'ଣ 18 ଅଛି, ଏଇଠି ବି 18 ଅଛି, ଅର୍ଥ ଏଠି ଏ ଅଛି, ଏଠି ଏ ଅଛି, ମଝିରେ ମିଶାଣ ଚିହ୍ନ ଅଛି ନା ନାହିଁ? ଅଛି। ତାହେଲେ ଏ ଗୁଣନ, ଏଇଟା ହେଉଛି ଏ ଗୁଣନ ବି ପ୍ଲସ୍ ଏଇଟା ହେଉଛି ଏ ଗୁଣନ ସି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଥିରୁ ଗୋଟେ ଏ, ଏଥିରୁ ଗୋଟେ ଏ କମନ ଆଣିବା ହାରି, ଏ ଗୁଣନ ବି ପ୍ଲସ୍ ସି କରିଦିଅ, ବି ପ୍ଲସ୍ ସି ସମାନ କ'ଣ ହେଇଯିବ ନା 18 ହେଉଛି କେତେ ନା ବି ହେଉଛି 9, ସି ହେଉଛି କେତେ ନା ସି ହେଉଛି 1। ତାହେଲେ 18 ଗୁଣନ 9ରେ 1 ମିଶିଲେ 10, 18 9 180। ଏଇଟା କରିବାକୁ ପଡ଼ିବ। କିନ୍ତୁ ଆମର ବଣ୍ଟନ ନିୟମ ଫର୍ମାଟଟା ମନେ ରଖିବାକୁ ପଡ଼ିବ। କ'ଣ ସେ ନା ଏ ଗୁଣନ B A plus C equal to A ଗୁଣନ ବି ପ୍ଲସ୍ ଏ ଗୁଣନ ସି। ବେଳେବେଳେ ଏଇ ଫର୍ମାଟରେ ଥିବ, ଆମକୁ ଏଇ ଫର୍ମାଟକୁ ଆଣିବାକୁ ପଡ଼ିବ, କିମ୍ବା ଏଇ ଫର୍ମାଟରେ ଥିଲେ ଏଇ ଫର୍ମାଟକୁ ଆଣିବାକୁ ପଡ଼ିବ। ଠିକ ଅଛି, ଆମେ ଖାଲି କହିଦେଲେ ହବନି, ଗଣିତ ପାଠ ୟାକୁ ଉଦାହରଣ ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ଦେଖ, ଗୋଟେ ଉଦାହରଣ ଦେବା। 17 ଗୁଣନ 9 ଯୁକ୍ତ 17 ଗୁଣନ 1। ତ ଆପଣମାନେ ଆଉ ଡେରି କରିବେନି, ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଏଇଟା ଏ ଗୁଣନ ଏଇଟା ବି ପ୍ଲସ୍ ଏଇଟା ଏ ଗୁଣନ ଏଇଟା ସି। ତାହେଲେ ସାଙ୍ଗେ ସାଙ୍ଗେ ଫର୍ମାଟ କ'ଣ ହେଇଯିବ ନା ଏ ଗୁଣନ ବି ପ୍ଲସ୍ ସି। ଏ କିଏ ନା ଏଠି ଥିବ, ଏ ଏଠି ଥିବ। ତାହେଲେ କିଏ ଅଛନ୍ତି ନା 17। ତାହେଲେ ଏ କମନ ପଳେଇଲା, ବି ପ୍ଲସ୍ ସି, ବି କିଏ 9, ସି କିଏ 1, 9 ଯୁକ୍ତ 1। ତାହେଲେ 17 ଗୁଣନ 9 1 10, ଶୂନ୍ୟାନ୍ତ ଗୁଣନ ହେଲେ ଖାଲି 17 ଡାହାଣ ପଟେ ଗୋଟେ ଶୂନ ହେଇଗଲା। ଇଏ ହେଉଛି କ'ଣ ନା ବଣ୍ଟନ ନିୟମ ଦ୍ୱାରା କେମିତି ଆମକୁ ଗୁଣନ କାର୍ଯ୍ୟ ଆମେ ସହଜରେ କରିପାରିବା। ଯଦି ଓଲଟା ଏମିତି ଥିବ, ସୂତ୍ରଟା ମନେକର ଏମିତି ଏଇ ଅବସ୍ଥାରେ ଥିବ, ଆମେ କଲେ। ଯଦି ଏମିତି ନଥିବ, କ'ଣ ଥିବ ନା 20 ଗୁଣନ 51। ଏଠି ଆମେ କ'ଣ କରିବା ନା 20 ଗୁଣନ 51ଟାକୁ ଭାଙ୍ଗିବା, 50 ଯୁକ୍ତ 1। ତାହେଲେ କ'ଣ ହବ ନା 20 ଗୁଣନ 50 ଯୁକ୍ତ 20 ଗୁଣନ 1। ତାହେଲେ 20 ଗୁଣନ 50, ଶୂନ୍ୟାନ୍ତ ଗୁଣନ, 5 ଗୁଣେ 10, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଯୋଡ଼େ ଶୂନ ଦେଇଦିଅ। ତାପରେ 20କୁ 1ରେ ଗୁଣିଲେ 20, ତାହେଲେ କେତେ ହେଲା? 1020। କେତେ ସହଜରେ ହେଲା। ତେଣୁ ପ୍ରଥମେ ଆପଣମାନଙ୍କର କର୍ତ୍ତବ୍ୟ ହେଉଛି କାହାକୁ ଭାଙ୍ଗିବ। ଯଦି ଏଇ ଅବସ୍ଥାରେ ଅଛି, ଏ ଗୁଣନ ବି ପ୍ଲସ୍ ସି କରିବାକୁ ହେଲେ କାହାକୁ ଆମେ ଡିଷ୍ଟ୍ରିବ୍ୟୁଟ କରିବା, କାହାକୁ ବାଣ୍ଟିବା, କାହାକୁ ବାଣ୍ଟିବା, ଯେମିତି ବାଣ୍ଟିବା ଦ୍ୱାରା ଗୁଣନ କାର୍ଯ୍ୟ ସହଜ ହେବ, ସେଇଟା ହେଉଛି ଆପଣମାନଙ୍କର କାମ। ଏମିତି କେତେକ ପ୍ରଶ୍ନ ସମାଧାନ କରିବା। ଏଠି -23 ଗୁଣନ 48, ନିଶ୍ଚିତ ଭାବେ ଆମେ ଏଇଟାକୁ ଭାଙ୍ଗିଦେବା। କ'ଣ ହେବ ନା 50 ଫେଡ଼ାଣ 2, ତାହେଲେ -23 ଗୁଣନ 50 ଫେଡ଼ାଣ 2, ଏଇଟା ବିୟୋଗ ଉପରେ ଗୁଣନ ବଣ୍ଟନ ନିୟମ ପଳେଇ ଆସିଲା, 50ରୁ 2 ଗଲେ ସହଜ ହେଇଯିବ। -23 ଗୁଣନ 50, ପୁଣି ମଝିରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦିଅ। ତାପରେ କ'ଣ ହବ ନା -23 ଗୁଣନ -2, -23 ଗୁଣନ -2। ଏଠି କ'ଣ କରାହବ ନା ଆକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବ, ହେଲା। ତାହେଲେ -23କୁ 50ରେ ଗୁଣିବା, 23 ପଞ୍ଚା 115, ଡାହାଣ ପଟକୁ ଶୂନ, ଶୂନ୍ୟାନ୍ତ ଗୁଣନ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦିଅ, କାହିଁକି ନା ମାଇନସ୍ ପ୍ଲସ୍ ମାଇନସ୍, ପୁଣି ମାଇନସ୍ ଚିହ୍ନ ମାଇନସ୍ ପାଟିରେ ଥାଉ। ୟାକୁ ଆମେ ସଲ୍ଭ କରିବା। ଏଟା ମାଇନସ୍କୁ ମାଇନସ୍ରେ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ 23 ଦୁଗୁଣା କେତେ ନା 46, ପ୍ଲସ୍ 46 ହେଇଗଲା। ଯେତେବେଳେ ଆମେ ବନ୍ଧନୀ ଖୋଲିଦେବା, -1150, ପ୍ଲସ୍ ମାଇନସ୍ ମାଇନସ୍, କାରଣ ବନ୍ଧନୀ ପୂର୍ବରୁ ମାଇନସ୍, ବନ୍ଧନୀ ଭିତରେ ପ୍ଲସ୍, ତାହେଲେ ପ୍ଲସ୍ ମାଇନସ୍ ଅର୍ଥ ବନ୍ଧନୀ ଅଛି ମାନେ ଦୁଇଟାକୁ ଗୁଣା ହେଇକି ଅଛି। ତାହେଲେ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ମାଇନସ୍ 46। ତାହେଲେ -1150 ପୁଣି -46, ଅର୍ଥ ରେଜଲ୍ଟ ସେଇ ମାଇନସ୍ ଆସିବ। -1150 ମାଇନସ୍ 46 ହେଲେ -1196। ବୁଝିହେଲା? ଏହିପରି ଭାବରେ ପ୍ରଶ୍ନ ରହିଛି। ପୁଣି ଆଗକୁ ଯିବା। ଆଉ ଗୋଟେ ପ୍ରଶ୍ନ ଅଛି ଆମର କ'ଣ ନା -25 ଗୁଣନ 31। ଆଉ କେମିତି କରିବା ନା -25 ଗୁଣନ ଏଇଟା ଭାଙ୍ଗିଦେବା, 30 ଯୁକ୍ତ 1 କରିଦେବା, ହେଲେ ହେଇଗଲା ଏ ଗୁଣନ ବି ପ୍ଲସ୍ ସି। ପୁଣି -25 ଗୁଣନ 30 ଯୁକ୍ତ -25 ଗୁଣନ 1। ଏକାଧିକ ଚିହ୍ନ ଗୋଟିଏ ଏଠି ରହିବେନି, ତେଣୁ ଆପଣମାନଙ୍କୁ ବନ୍ଧନୀର ସହାୟତା ନେବାକୁ ପଡ଼ିବ, ତାକୁ କୁଟିଳ ବନ୍ଧନୀରେ ରଖିଦିଅନ୍ତୁ। 25 ତିରିକି 75, ପ୍ଲସ୍ ମାଇନସ୍ ମାଇନସ୍, ଶୂନ୍ୟ ତ ଗୁଣନ ଶୂନ ଦେଇଦେବା, ପ୍ଲସ୍ 25 କେ 25, ମାଇନସ୍ 25, ମାଇନସ୍ 25, ବନ୍ଧନୀ ଖୋଲିଗଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। -750 ମାଇନସ୍ 25 ସମାନ ହେଇଗଲା -775। ଏହିପରି ଭାବରେ ଆମେ ବଣ୍ଟନ ନିୟମ ଦ୍ୱାରା ଅନେକ ପ୍ରଶ୍ନକୁ ସହଜରେ ଶୀଘ୍ର ଆମେ କରିପାରିବା। ଠିକ ଅଛି, ହରିଓମ। ଆମେ ଆଗରୁ ପଢ଼ିଥିଲେ ଗୋଟେ ନିୟମ ହେଉଛି ଅଭେଦ ନିୟମ, ଯାହାକୁ ଆମେ କହୁଥିଲେ କ'ଣ ନା 25 ଗୁଣନ 1 ସମାନ 1 ଗୁଣନ 25 ସମାନ 25। ଏହା ଅର୍ଥ ପିଲେ, ଏକକୁ ଆମେ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ମୂଳ ସଂଖ୍ୟା ସହ ସମାନ ହେବ। ଏହାକୁ କୁହାଯାଏ କ'ଣ? ଅଭେଦ ନିୟମ ଏବଂ ଏହାକୁ କୁହାଯାଏ ଗୁଣନାତ୍ମକ ଅଭେଦ। ତେଣୁ ଏଇ ଗୁଣନାତ୍ମକ ଅଭେଦ ଅଭେଦ ନିୟମ ପ୍ରୟୋଗ କରିକି କିପରି ଭାବରେ ଗୁଣନ କାର୍ଯ୍ୟ ଆମେ ସହଜରେ କରିପାରୁଛେ ଦେଖ। ଅଭେଦ ନିୟମକୁ କିପରି ଗୁଣନ କାର୍ଯ୍ୟରେ ପ୍ରୟୋଗ କରିକି ଆମେ ଗୁଣନକୁ ଅତି ସହଜରେ କରିପାରିବା। ଅଛି ଗୋଟେ ପ୍ରଶ୍ନ, 17 ଗୁଣନ 9 ଯୁକ୍ତ 17। ଆମେ 17କୁ 9ରେ ଗୁଣିକି 17 ମିଶେଇବା, କିନ୍ତୁ ଏଇଠି ଯଦି ଆମେ ଅଭେଦ ନିୟମ ପ୍ରୟୋଗ କରିବା, 17 ଗୁଣନ 9 ଯୁକ୍ତ 17 ଅଛି, ଆମର ଏଇଟା ହେଇଗଲା ଏ ଗୁଣନ ବି ପ୍ଲସ୍ ଏ, ଖାଲି ଗୁଣନ ସି ଦରକାର। ସି କ'ଣ ଗୁଣିଆ? ଆମେ ଏଠି କ'ଣ 2 ଗୁଣି ପାରିବା? 2 ଗୁଣିଲେ ମୂଲ୍ୟ ପରିବର୍ତ୍ତନ ହେଇଯିବ। ଏମିତି କିଛି ଗୁଣିଆ ଯାହାଦ୍ୱାରା ମୂଲ୍ୟ ପରିବର୍ତ୍ତନ ହେଉନଥିବ। ତେଣୁ ଆମେ ଜାଣିଛେ କ'ଣ ନା କେବଳ ସେ ସଂଖ୍ୟାଟି ହେଉଛି 1, ଯାହାକୁ ଗୁଣିଲେ ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁ ଆମକୁ ସି ପାଇବା ପାଇଁ ଆମେ ଏଠି 1 ଗୁଣି ପାରିବା, ଆମକୁ କେହି ବି ମନା କରିପାରିବେ ନାହିଁ। କିନ୍ତୁ 2, 3, 4 ଗୁଣିବାକୁ ମନା କରିବେ, କାହିଁକି ନା ମୂଲ୍ୟ ପରିବର୍ତ୍ତନ ହେବ। ହେଲା, ସେମିତି ଏମିତି ସଂଖ୍ୟା ଗୁଣିବା ଯେମିତି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁ ଏକକୁ ଏଠି ଗୁଣିଲେ କିଛି ମୂଲ୍ୟ ପରିବର୍ତ୍ତନ ହେଉନାହିଁ। ତେଣୁ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି ଆସିଲା, ଠିକ ହେଇଗଲା। ହେଲା, ତାହେଲେ ଆମେ କ'ଣ କରିବା ପିଲେ? ବୁଝିପାରିଲ ତ? ଆମେ କେବଳ 1 ଗୁଣି ପାରିବା। କାହାର ଗୋଟେ ଜାଗା ପଡ଼ିଛି, ଆମେ ସେ ଜାଗାରେ ଯାଇକି ଖେଳିପାରିବା, କିନ୍ତୁ ତା ଜାଗାରେ ଯଦି ଘର ତୋଳିବା ସେ ମନା କରିବନି। ତେଣୁ ସେଇଭଳି ଭାବରେ ଏଠି ଆମେ କେବଳ 1 ଗୁଣି ପାରିବା, ମୂଲ୍ୟ ପରିବର୍ତ୍ତନ ହେଉନି 1 ଗୁଣିଲେ, କିନ୍ତୁ 2, 3 ଗୁଣିଲେ ମୂଲ୍ୟ ପରିବର୍ତ୍ତନ ହେଇପାରିବ। ତେଣୁ ଏଠି ଅଭେଦ ନିୟମ ଆମେ ପ୍ରୟୋଗ କଲେ କ'ଣ ପାଇଁ ନା ଆମର ନିୟମ ଯେଉଁ ଅଛି ବଣ୍ଟନ ନିୟମ, ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି ଫର୍ମାଟକୁ ଆଣିବା ପାଇଁ। ତାହେଲେ ଆମେ କ'ଣ କରିବା ନା ଆମର ଏବେ ପଳେଇଥିଲେ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି, ଏବେ ଆମେ ଏ କମନ ନେଇ ଆସିବା, ଏ ଗୁଣନ ବି ପ୍ଲସ୍ ସି। ତାହେଲେ ଏ କିଏ ସେ ନା 17 ଏଠି ଅଛି, 17 ଏଠି ଅଛି, ଏ ପଳେଇଲା 17 ଗୁଣନ ବି ପ୍ଲସ୍ ସି କିଏ ନା ବି ହେଉଛି 9 ପ୍ଲସ୍ ସି ହେଉଛି 1। ତାହେଲେ କ'ଣ ହେଇଗଲା ନା 17 ଗୁଣନ 9ରେ 1 ମିଶିଲେ 10, 17 ଦଶ 170 ହେଲା। ଏହିପରି ପ୍ରକାର ଆମେ ଅଭେଦ ନିୟମ ପ୍ରୟୋଗ କରିକି ସହଜରେ ବିଭିନ୍ନ ପ୍ରକାର କଷ୍ଟ ଗଣିତକୁ ଆମେ ସହଜରେ କରିପାରିବା, ଗୁଣନ ପ୍ରକ୍ରିୟାକୁ ସହଜରେ ସମାଧାନ କରିପାରିବା। ଆଉ ଗୋଟେ ପ୍ରଶ୍ନ ସେଇଭଳି 18 ଗୁଣନ 9 ଯୁକ୍ତ 18, ଏଠି ଆମେ କ'ଣ କରିବା ନା 18 ଗୁଣନ 9 ଯୁକ୍ତ 18 ଗୁଣନ 1। ଏଇଠି ଲେଖିବା ବ୍ରାକେଟରେ କେଉଁ ନିୟମ ପ୍ରୟୋଗ କଲ ନା ଅଭେଦ ନିୟମ। ପ୍ରଶ୍ନ ଅଛି ତମର, ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣନକୁ ଗୁଣଫଳ ନିର୍ଣ୍ଣୟ କର। ଏବେ ଦେଖ, 18 ଗୁଣନ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି, ଏ ଗୁଣନ ବି ପ୍ଲସ୍ ସି, 9 ଯୁକ୍ତ 1 ହେଇଗଲା 18 ଗୁଣନ 10 ସମାନ କେତେ ହେଲା? 180 ହେଲା। ସେହିପରି ଆଉ ଗୋଟେ ପ୍ରଶ୍ନ, 29 ଗୁଣନ 99 ଯୁକ୍ତ 29, ସେମିତି କରିବା ସମାନେ 29 ଗୁଣନ 99 ଯୁକ୍ତ 29 ଗୁଣନ 1, ଆମର ପଳେଇ ଆସିବ ନା 29 ଗୁଣନ 99 ଯୁକ୍ତ 1, ଏ ଗୁଣନ ବି ପ୍ଲସ୍ ସି। କେତେ ଶୀଘ୍ର ହବ? 29 ଗୁଣନ 99 1 ମିଶିଲେ 100 ସମାନେ 2900। ଯଦି ଆମେ 29କୁ 99ରେ ଗୁଣିକି 29 ମିଶେଇଥାନ୍ତେ କେତେ ସମୟ ଲାଗିଥାନ୍ତା? ତେଣୁ ଦେଖିଲେ ତ ଅଭେଦ ନିୟମ ପ୍ରୟୋଗ କଲେ। ତାପରେ ଏଠି କୋଉ ନିୟମ ପ୍ରୟୋଗ ହେଲା ନା ଏଠି ପ୍ରୟୋଗ ହେଲା ବଣ୍ଟନ ନିୟମ। ହେଲା, ଏମିତି ନିୟମ ଆମେ ପକେଇଲେ ଏଇ ଗୁଣନ କାର୍ଯ୍ୟ ସହଜରେ ଆମର ହେଇପାରୁଛି। ବୁଝିପାରିଲେ? ଏଇ ପ୍ରକାର ନିୟମ ଆମେ ପ୍ରୟୋଗ କରିବା। ଆଉ ଗୋଟେ ପ୍ରଶ୍ନ ଅଛି, -57 ଗୁଣନ -19 ଗୁଣନ ପ୍ଲସ୍ 57। ଖାଲି ଅନେଇ ଦବ ମଝିରେ ପ୍ଲସ୍ ଚିହ୍ନ ଅଛି ନା ନାହିଁ? ହଁ ଅଛି, ତାହେଲେ ନିଶ୍ଚିତ ଭାବେ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି ଥିବ। ଯେହେତୁ ସି ନାହିଁ, ଏକ ଗୁଣିଦେବା। -57 ଗୁଣନ -19 ପ୍ଲସ୍ 57, ଗୋଟେ ଏକ ଗୁଣିଦେବା, ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି ହେଇଗଲା। ଏଠି ମାଇନସ୍ ଅଛି, ଏଠି କିନ୍ତୁ ପ୍ଲସ୍ ଅଛି। ଇଏ ମାଇନସ୍ ମାଇନସ୍ ଦିଟା ତ ଗୁଣିଲେ ପ୍ଲସ୍ ହବ ନା, ତେଣୁ ମାଇନସ୍ ହଟେଇ ଦେବା ଏଠୁ। 57 ଗୁଣନ 19 ଯୁକ୍ତ 57 ଗୁଣନ 1, ତାହେଲେ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି ପଳେଇ ଆସିଲା। ଏକ କମନ ନେଇଯାଅ, 57 19 ଯୁକ୍ତ 1 ପଳେଇ ଆସିଲା କ'ଣ ନା 57 ଗୁଣନ 19ରେ 1 ମିଶିଲେ 20, 2 ସପ୍ତାହ 14, 4 ମିଶିଲେ 1, 2 5 10, 1 11, 0, 1140। ବୁଝିହେଲା? ଏହିପରି ଭାବରେ ଆମେ ଅଭେଦ ନିୟମ ପ୍ରୟୋଗ କରିକି ଅନେକ ଗୁଣନକୁ ସହଜରେ କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ, ସବୁଠି ତ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବାନି, କେତେକ ସ୍ଥାନରେ ଅଛି ସହଯୋଗୀ ନିୟମ ବ୍ୟବହାର କରି ମଧ୍ୟ ଆମେ ଗୁଣନ କାର୍ଯ୍ୟକୁ ଅତି ସହଜରେ ଶୀଘ୍ର କରିପାରିବା। ଆଉ ସେ ବିଷୟରେ ଟିକେ ଆଲୋଚନା କରିବା। ଏବେ ଦେଖିବା ସହଯୋଗୀ ନିୟମ ପ୍ରୟୋଗ କରି କେମିତି ଗୁଣନକୁ ସହଜରେ ଆମେ ସମାଧାନ କରିପାରିବା। ଗୋଟେ ପ୍ରଶ୍ନ ଅଛି 8 ଇଣ୍ଟୁ 48, 8 ଗୁଣନ 48 ଗୁଣନ ମାଇନସ୍ 125 ହେଲା। ଏଇ ପ୍ରଶ୍ନକୁ ଆମେ ସମାଧାନ କଲାବେଳେ ଦେଖିବା, ଚିନ୍ତା କରିବା ଉଚିତ ଯେ କେଉଁ ଦୁଇଟା ମୁଁ ଗୁଣନ କରିବି ଯାହାଦ୍ୱାରା ମୋ ଗୁଣନ କାର୍ଯ୍ୟ ଶୀଘ୍ର ଆଉ ସହଜରେ ହେବ। ଏମାନଙ୍କ ମଧ୍ୟରୁ ମୁଁ ପ୍ରଥମେ କେଉଁ ଦୁଇଟିକୁ ଗୁଣନ କରିବି ଯାହାଦ୍ୱାରା ମୋ ଗୁଣନ କାର୍ଯ୍ୟ ସହଜ ହେଇପାରିବ ଆଉ ଶୀଘ୍ର ମଧ୍ୟ ହେଇପାରିବ। ତାହେଲେ ଦେଖିବା କ'ଣ କରିବା ନା 8କୁ 48 ଗୁଣିବା ଭାରି କଷ୍ଟ, 125କୁ 48 ଗୁଣିବା ଇଏ ତ ଭାରି କଷ୍ଟ। 8କୁ 125ରେ ଗୁଣିବା ସହଜ ହବ, 100 ଅଷ୍ଟା 800, 25 ଅଷ୍ଟା 200, ତେଣୁ ଆମର ଆଉ କିଛି ଅସୁବିଧା ନାହିଁ। 8 into minus 125 into 48। ଦେଖ କେମିତି ସହଜ ହେଉଛି। 8କୁ 100ରେ ଗୁଣିଲେ 800, 25 କି 8ରେ ଗୁଣିଲେ 25 ଅଷ୍ଟା 200, 800 200 କେତେ ହେଲା ନା 1000, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍ 1000 ହେଲା। ତାପରେ ଗୁଣନ 48 ବା 48, କ'ଣ ହବ? ଶୂନ୍ୟାନ୍ତ ଗୁଣନ, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, 48ର ଶୂନ୍ୟାନ୍ତ ଗୁଣନ ଡାହାଣ ପଟେ 3ଟା ଶୂନ, 1 2 3, 1000କୁ 48 ଗୁଣିଲେ 48,000, ମାଇନସ୍ 48,000। ବୁଝିହେଲା? ଏହିପରି ଭାବରେ ଆମେ କ'ଣ କରିବା ନା ଗୁଣନ କାର୍ଯ୍ୟକୁ ସହଜରେ କରିବା। କେବଳ ଆମର ଜାଣିବା ଉଚିତ ମୁଁ ପ୍ରଥମେ କୋଉ କୋଉ ସଂଖ୍ୟାକୁ ଗୁଣନ କରିବି ଯାହାଦ୍ୱାରା ମୋ ଗୁଣନ କାର୍ଯ୍ୟ ସହଜରେ ହେବ। ଏଇଟା ହିଁ ଗୁଣନ କରିବାର ସହଜ ଉପାୟ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟେ ଅଛି 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 10। ଦେଖ ୟାକୁ କେମିତି ସମାଧାନ କରିବା। ପ୍ରଥମେ କୋଉଟାକୁ ଗୁଣିବା ଯାହାଦ୍ୱାରା ଆମ ଗୁଣନ କାର୍ଯ୍ୟ ସହଜ ହେବ। ଯଦି ମୁଁ 25 କି 4ରେ ଗୁଣିବି ତାହେଲେ ପ୍ରଥମେ କ'ଣ ହବ? 25କୁ 100। ଯଦି 25 କି 10ରେ ଗୁଣିବି 250, 4ରେ ଗୁଣିବି କଷ୍ଟ। 15କୁ 25ରେ ଗୁଣିବି କି 15କୁ 4ରେ ଗୁଣିଲେ 60 ହବ, 60କୁ 10ରେ ଗୁଣିଲେ 600 ହବ, 600କୁ 25ରେ ଗୁଣିବା କଷ୍ଟ। ତାହେଲେ ଆମେ ସହଜ ଉପାୟ କ'ଣ ନା ମାଇନସ୍ 25 କି ମାଇନସ୍ 4ରେ ପ୍ରଥମେ ମଲ୍ଟିପ୍ଲାଏ କର। 15 ଅଛି, ଗୁଣନ ମାଇନସ୍ 25 ଇଣ୍ଟୁ ମାଇନସ୍ 4, ତାପରେ ମାଇନସ୍ 10 ଥାଉ। ତାହେଲେ ହେଇଗଲା କେତେ? ମାଇନସ୍ ମାଇନସ୍ ପ୍ଲସ୍, 25 କି 4ରେ ଗୁଣିଲେ 100, ପ୍ଲସ୍ 100 ହେଇଗଲା। ଏ ଗୁଣନ ହେଇଗଲା କେ ନା ମାଇନସ୍ 10। ତାହେଲେ ଏଇ ଦୁଇଟାକୁ ମୁଁ କ'ଣ କରିବି ନା ପୁଣି ଆଉ ଥରେ ଗୁଣିଦେବି ଏକାଠି। ତାହେଲେ 15 ଗୁଣନ ଇଏ ହେଉଛି କେତେ ନା 100, ଇଏ ହେଉଛି ମାଇନସ୍ 10, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, 100କୁ 10ରେ ଗୁଣିଲେ 1000 ହେଇଗଲା କେତେ? ମାଇନସ୍ 1000। 15କୁ ମାଇନସ୍ 1000 ଗୁଣିଲେ କେତେ ନା ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, 15କୁ 1000 ଗୁଣିଲେ 15,000। ଶୂନ୍ୟାନ୍ତ ଗୁଣନ 15, ଡାହାଣ ପଟେ 1 2 3ଟା ଶୂନ ଖାଲି ଦେଇଦେବା, ଆଉ କିଛି କରିବା ଆବଶ୍ୟକ ନାହିଁ। ତାହେଲେ ବୁଝିହେଲା କେମିତି କିଭଳି ଭାବରେ ଆମେ ଏହି ସହଯୋଗୀ ନିୟମ ପ୍ରୟୋଗ କରି ସହଜରେ ଗୁଣନ କରିପାରିଲେ। ଓକେ, ତ ନେକ୍ସଟ ସେ ଯୋଉ ପ୍ରଶ୍ନ ପଡ଼ିବ ଉପଯୁକ୍ତ ନିୟମ ବ୍ୟବହାର କରିକି ଗୁଣଫଳ ନିର୍ଣ୍ଣୟ କର। ସେମିତି ଗୋଟେ ପ୍ରଶ୍ନ ପଡ଼ିଥିବ 24 ଗୁଣନ ମାଇନସ୍ 47 ଯୁକ୍ତ ମାଇନସ୍ 47 ଗୁଣନ ମାଇନସ୍ 14। ତାହେଲେ ଖାଲି ନଜର କରିବା ଆମର ଏ ଗୁଣନ ବି ପ୍ଲସ୍ ସି, ଏଟାକୁ ଦେଖିବା କୋଉଠି ଅଛି, ଅର୍ଥ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଏ ଗୁଣନ ବି, ଏ ଗୁଣନ ସି। ଏ କାଇଁ ନା ମାଇନସ୍ 47 ଏଠି ଅଛି, ମାଇନସ୍ 47 ଏଠି ଅଛି, ତାମାନେ ଆମକୁ ଏ ମିଳିଗଲା। ତାହେଲେ ଏ ପାଇଗଲେ ବି ପ୍ଲସ୍ ସି ପାଇଯିବା, ମଝିରେ ପ୍ଲସ୍ ଅଛି ନା, ମଝିରେ ପ୍ଲସ୍ ଅଛି ମାନେ ଆମେ ଜାଣିବା ଏଇଟା ହେଉଛି କ'ଣ ନା ଏ ଗୁଣନ ବି, ଏ ଗୁଣନ ବି, ଏ ଗୁଣନ ସି ରେ ଇଏ ଅଛନ୍ତି। ତାହେଲେ ଆମକୁ ଆକୁ ଏ ଗୁଣନ ବି, ଏ ଗୁଣନ ସି ଆଣିବାକୁ ପଡ଼ିବ। କେମିତି ନା ଏ ହେଉଛି -47, ଏ ଗୁଣନ ବି କିଏ 24, ପ୍ଲସ୍ ଏଠି ସେମିତି ଏ କିଏ -47 ଗୁଣନ ବି କିଏ, ସି କିଏ ନା -14। ଆମର ଏ ଫର୍ମାଟ ପଳେଇ ଆସିଲା କ'ଣ ନା ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଆମକୁ ଡ୍ର କରିବାକୁ କ'ଣ ପଡ଼ିବ ନା ଏ ଗୁଣନ ବି ପ୍ଲସ୍ ସି ଫର୍ମାଟକୁ ଆମକୁ ଆଣିବାକୁ ପଡ଼ିବ। ତାହେଲେ ଏ ଗୁଣନ ବି ପ୍ଲସ୍ ସି ଅର୍ଥ ଏ କମନ ନେଇଯିବା, ଅର୍ଥ -47 କମନ ନେଇଯିବା। -47 କମନ ନେଇଗଲେ ଏ ପଳେଇ ଆସିଲା, ଏ ଗୁଣନ ବି ପ୍ଲସ୍ ସି, ବି କିଏ ନା 24 ପ୍ଲସ୍ ବି ହେଉଛି 24 ପ୍ଲସ୍ ସି କିଏ ନା ସି ହେଉଛି -14। ଏବେ ଦେଖ -47 ଇଣ୍ଟୁ 24, ବନ୍ଧନୀ ଖୋଲିଗଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 24 ମାଇନସ୍ 14 ସମାନେ -47 ଗୁଣନ 24ରୁ 14 ଗଲେ କେତେ? 4 4 0, 2 1 1, 10, ସମାନେ -470 ହେଲା। ଏହିପରି ଭାବରେ ଆମେ ସମାଧାନ କରିବା। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ଦେଖ। ପ୍ରଶ୍ନ ହେଉଛି 625 ଗୁଣନ -35 ଯୁକ୍ତ -625 ଗୁଣନ 65 ହେଲା। ଏଇଭଳି ଭାବରେ ଅଛି। ସେ କହିଛି ୟାକୁ କେମିତି ସମାଧାନ କରିବା। ଦେଖ, ଏଠି 625, ଏଠି 625, ଅର୍ଥ ହେଲେ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି ହେଇଯିବ। କିନ୍ତୁ ଏଠି 625 ଥିଲାବେଳେ ଏଠି -625 ଅଛି। କେମିତି କ'ଣ କରିପାରିବା? ଆମେ ଜାଣିଛେ ଏ ମାଇନସ୍ ଏ ଗୁଣନ ବି ଯାହା, ଏ ଗୁଣନ ମାଇନସ୍ ବି ମଧ୍ୟ ସେଇଆ। ତେଣୁ ଗୁଣନ ଚିହ୍ନ ଏ ପାଖରେ ରହୁ କିମ୍ବା ବି ପାଖରେ, ସରି, ମାଇନସ୍ ଚିହ୍ନ ଏ ପାଖରେ ରହୁ କିମ୍ବା ମାଇନସ୍ ଚିହ୍ନ ବି ପାଖରେ ରହୁ, ଆମର କୌଣସି ଅସୁବିଧା ନାହିଁ। ତେଣୁ ଆମେ ଏଠି ଏ କମନ ନେବା ପାଇଁ ହେଲେ ଏଠି ମାଇନସ୍ ଅଛି ବୋଲି ନେଇପାରୁନେ, ତ ଏଠି ମାଇନସ୍ ରହୁ କିମ୍ବା ଏଠି ମାଇନସ୍ ରହୁ କିଛି ଫରକ ପଡୁନି, ମୂଲ୍ୟ ସେଇ ସମାନ ରହିବ, କିଛି ବି ପରିବର୍ତ୍ତନ ହେବନି। ତେଣୁ ଆମେ ମାଇନସ୍ ଚିହ୍ନଟା ଏଠି ରଖିବା ବଦଳରେ ଏଠି ଆମେ ରଖିପାରିବା, ସେ ନିୟମ ଆମ ପାଖରେ ଅଛି। ତେଣୁ ଆମେ କ'ଣ କରିବା ନା 625 ଗୁଣନ -35 ଯୁକ୍ତ ଏଠି 625 ମାଇନସ୍ ଚିହ୍ନଟା ଏଠି ନ ଦେଇକି ଏଠି ଦେଇଦେବା, ଗୁଣନ -65 ହେଲେ ଆମକୁ ଏଟା କମନ ନେବା ପାଇଁ ସୁବିଧା ହେବ। ତାମାନେ ଆମେ ଏ କମନ ନେଇଯିବା ଏଠି, ତାହେଲେ ଏ କମନ ପଳେଇଲା, ଏ ଗୁଣନ ବି ପ୍ଲସ୍ ସି ପଳେଇ ଆସିବ। ବି କିଏ ନା ବି ହେଉଛି -35 ପ୍ଲସ୍ ସି କିଏ, ସି ହେଉଛି -65। ଏବେ ହେଇଗଲା 625 ଗୁଣନ ଆକୁ ମିଶେଇ ଦିଅ, ତାକୁ ମିଶେଇ ଦେଲେ ମାଇନସ୍ ମାଇନସ୍ ଦୁଇଟା ଆକୁ ମିଶିବ ନା, ତାହେଲେ ସେଇ ଋଣାତ୍ମକ ହବ, -35 ମାଇନସ୍ 65 -100। ତାହେଲେ ସମାନ କ'ଣ ହେଲା? 625 କି 100ରେ ଗୁଣିଲେ 625, ପ୍ଲସ୍ ମାଇନସ୍ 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 625 100। ଏଇଭଳି ଭାବରେ ଆପଣମାନେ ସମାଧାନ କରିବେ। ଯଦି ବି କିଛି ଅସୁବିଧା ହେଲା, ଯଦି ବି କୌଣସି ପ୍ରଶ୍ନ ଆପଣମାନେ ନ ବୁଝିପାରିବେ, ତାହେଲେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି 7377696971। ମୋ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପ୍ରଶ୍ନ ଯଦି କିଛି ଅସୁବିଧା ହେଲା, ନ ଆସିଲା 1.3ର ମୋତେ ପଚାରିଲେ ମୁଁ ପୁଣି ଭିଡ଼ିଓ ଅପଲୋଡ଼ କରିଦେବି ପ୍ରଶ୍ନ ସମାଧାନ କରିକି। ଠିକ୍ ଅଛି, ହରିଓମ। ଦେଖିବା ଏ ପ୍ରଶ୍ନଟିକୁ। ଗୋଟିଏ ଶ୍ରେଣୀରେ ପିଲାଙ୍କ ପ୍ରଶ୍ନପତ୍ରରେ 15ଟି ପ୍ରଶ୍ନ ଦିଆଯାଇଥିଲା। ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ଲାଗି 4 ନମ୍ବର ଦିଆଯାଏ ଓ ପ୍ରତ୍ୟେକ ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯାଏ। ସୀମା ସମସ୍ତ ପ୍ରଶ୍ନ ସମାଧାନ କରିଥିଲା, ମାତ୍ର ସେଥିରୁ 9 ଗୋଟି ସମାଧାନ ଠିକ୍ କରିଥିଲା। ସେ ମୋଟ କେତେ ନମ୍ବର ପାଇଥିଲା? ତାହେଲେ ପରୀକ୍ଷାରେ ମୋଟ ପ୍ରଶ୍ନ ସଂଖ୍ୟା କେତେ ନା 15ଟି। ପ୍ରତ୍ୟେକ ଠିକ୍ ଉତ୍ତର ଲାଗି କେତେ ନମ୍ବର ଦିଆଯାଏ 4 ନମ୍ବର। ପ୍ରତ୍ୟେକ ଭୁଲ ଉତ୍ତର ଲାଗି କେତେ ନମ୍ବର ଦିଆଯାଏ? -2 ନମ୍ବର। ସୀମା କେତେଟା ଠିକ୍ କରିଥିଲା ନା 9ଟି ସମାଧାନ ଠିକ୍ ଥିଲା। ମୋଟ ପଡ଼ିଥିଲା କେତୋଟି ନା 15ଟି। ଭୁଲ ଠିକ୍ ଥିଲା କେତୋଟି ନା 9ଟି। ତାହେଲେ ପିଲା ଭୁଲ ଥିଲା କେତୋଟି ନା 15ରୁ 9 ଗଲେ 6ଟି। ତାହେଲେ ଏହି ପ୍ରଶ୍ନର ଆମେ ଉତ୍ତର କେମିତି ପାଇବା? ଆମେ ପାଇବା ପ୍ରଥମେ ସୀମା 9ଟି ପ୍ରଶ୍ନର ଉତ୍ତର ଦେଇଥିଲା। ଯଦି ଗୋଟିଏ ଠିକ୍ ଉତ୍ତରକୁ 4 ନମ୍ବର ପାଏ, ତାହେଲେ 9ଟି ଠିକ୍ ଉତ୍ତରକୁ କେତେ ନମ୍ବର ପାଇବ? ଏବଂ ମୋଟ ପ୍ରଶ୍ନ 15ଟି ପଡ଼ିଥିଲା, ଯଦି ସେ 9ଟି ଠିକ୍ କରିଥିଲା ତାହେଲେ ଭୁଲ କରିଥିଲା କେତେ? ନା 15ରୁ 9 ଗଲେ 6ଟି ଭୁଲ କରିଥିଲା। ଯଦି ଗୋଟେ ଭୁଲ ପାଇଁ -2 ନମ୍ବର ପାଇବ, ତାହେଲେ 6ଟି ଭୁଲ ପାଇଁ କେତେ ନମ୍ବର ପାଇବ? ତାହେଲେ ସୀମା 6ଟି ନମ୍ବର ପାଇଁ କେତେ ମାର୍କ ପାଇଲା, 6ଟି ଭୁଲ ନମ୍ବର ପାଇଁ କେତେ ନମ୍ବର ପାଇଲା ଏବଂ 9ଟି ଠିକ୍ ଉତ୍ତର ପାଇଁ କେତେ ନମ୍ବର ପାଇଲା, ମୋଟ ବାହାର କରିଦେବା। ଦୁଇଟା ଯାକ ମିଶାଇ ଦେଲେ ଯେତିକି ସୀମା ମୋଟ ସେତିକି ନମ୍ବର ପାଇବ। ଠିକ୍ ଅଛି, ଆସନ୍ତୁ ସମାଧାନ କରିବା। ତାହେଲେ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସଂଖ୍ୟା, ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସଂଖ୍ୟା ସମାନ କେତେ ନା 15ଟି। ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ ସମାନେ 4 ନମ୍ବର। ତେବେ ସୀମା 9ଟି ଠିକ୍ ସମାଧାନ ପାଇଁ ନମ୍ବର ପାଇବ ସମାନେ 4 ଗୁଣନ 9 ସମାନେ 36 ନମ୍ବର ସୀମା ପାଇବ। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ ନମ୍ବର ଦିଆଯାଏ ସମାନେ -2 ନମ୍ବର। ତେବେ ସୀମା ଭୁଲ କରିଥିବା ପ୍ରଶ୍ନ ସଂଖ୍ୟା, ଭୁଲ କରିଥିବା ପ୍ରଶ୍ନ ସଂଖ୍ୟା ସମାନ କେତେ ନା ମୋଟ ପ୍ରଶ୍ନ 15ଟି, ଠିକ୍ କରିଛି 9ଟି, ତାହେଲେ ଭୁଲ କରିଛି 15 ଫେଡ଼ାଣ 9 ସମାନ 6ଟି। ତେବେ ସେ 6ଟି ଭୁଲ ସମାଧାନ ପାଇଁ ନମ୍ବର ପାଇବ ସମାନେ 6 ଗୁଣନ -2 ସମାନେ -12 ନମ୍ବର। ତାହେଲେ ଭୁଲ ସମାଧାନ ପାଇଁ -12 ପାଇଲା, ଠିକ ସମାଧାନ ପାଇଁ 36 ନମ୍ବର ପାଇଲା। ତେବେ ସେ ମୋଟରେ ନମ୍ବର ପାଇବ ସମାନେ କେତେ ନା 36 ଯୁକ୍ତ -24 ବନ୍ଧନୀ -12, ବନ୍ଧନୀ ଖୋଲିଦେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 36 ମାଇନସ୍ 12 ସମାନେ 24 ନମ୍ବର। ଅର୍ଥାତ୍ ସୀମା 24 ନମ୍ବର ପାଇଲା। କେତେ ନମ୍ବର ପାଇଲେ ସୀମା? 24 ନମ୍ବର ସେଇ ପରୀକ୍ଷାରେ ପାଇଥିଲା। ବୁଝିପାରିଲେ ତ? ଠିକ ଅଛି। ଆପଣମାନଙ୍କ ପାଇଁ ଘର ପାଠ, ଆଜିର ଘର ପାଠ ଲେଖିଦିଅନ୍ତୁ। ଘର ପାଠ ହେଲା ଗଣିତ ବହିର 1.3 କରି ଆଣିବେ। ଯଦି କିଛି ଡାଉଟ୍ ରହିଲା, ତାହେଲେ ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଆପଣମାନେ ପ୍ରଶ୍ନ ଛାଡ଼ିଲେ ମୋ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରକୁ ମୁଁ ପୁଣି ସମାଧାନ କରିକି ଭିଡ଼ିଓ ଅପଲୋଡ଼ କରିବି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି।